ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ଏ ବର୍ଷ ଫେବୃଆରୀ 21 ତାରିଖ ଦିନ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳନ କରାଯିବ। ଶିବରାତ୍ରି ଉପଲକ୍ଷେ ମୁଁ ଆଜି ମୋର ପୂଜାର ଥାଳି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ ଆଜିର ଭିଡ଼ିଓ। ମହାଶିବରାତ୍ରି ପୂଜା ପାଇଁ ମୁଁ ଆଜି ପୂଜା ଥାଳି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପିତ୍ତଳ ଥାଳି ନେଇଛି। ଆଉ ପ୍ରଥମେ ଠାକୁରଙ୍କ ପାଇଁ ଚନ୍ଦନ ନେଇଛି, ଆଉ ସିନ୍ଦୁର ମା ପାର୍ବତୀଙ୍କ ପାଇଁ ନେଇଛି, କ୍ଷୀର ନେଇଛି। କ୍ଷୀର ଠାକୁରଙ୍କୁ ସମର୍ପଣ କରାହେବ, ଠାକୁରଙ୍କ ଉପରେ ଲାଗି ହେବ। ଆପଣ ଚାହିଁଲେ ପଞ୍ଚାମୃତ ନେଇପାରିବେ। ଆଉ ଏଠି ଟିକେ ଗଙ୍ଗା ଜଳ ନେଇଛି। ଗଙ୍ଗା ଜଳ ଶିବଲିଙ୍ଗ ଉପରେ ଢାଳିଲେ ମହାଦେବ ବହୁତ ପ୍ରସନ୍ନ ହୁଅନ୍ତି। ଆଉ ମୁଁ ଦୀପଟେ ନେଇଛି। ଭୋଗ ପାଇଁ ନେଇଛି କଦଳୀ, ଆପେଲ, ସବୁ ଫଳକୁ ମୁଁ ଧୋଇକି ଏଠି ରଖିଛି। ଅଙ୍ଗୁର ନେଇଛି। ଠାକୁରଙ୍କର ପ୍ରିୟ ବେଲପତ୍ର ରଖିଛି। ମୁଁ ଏଠି 7ଟା ବେଲପତ୍ରୀ ରଖିଛି। ଆପଣ ଚାହିଁଲେ 108 ବେଲପତ୍ର ମଧ୍ୟ ଠାକୁରଙ୍କୁ ଚଢ଼େଇ ପାରିବେ। ଆଉ ଠାକୁରଙ୍କର ପ୍ରିୟ ମନ୍ଦାର ଫୁଲ ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫୁଲ ନେଇପାରିବେ। ଗୋଲାପ ଫୁଲ ବି ଟିକେ ରଖିଛି। ଏଠି ମୁଁ ଠାକୁରଙ୍କ ଭୋଗ ପାଇଁ ରସଗୋଲା ନେଇଛି ଟିକେ। ଠାକୁରଙ୍କର ପୂଜା ପାଇଁ, ଠାକୁରଙ୍କୁ ଚଢ଼େଇବା ପାଇଁ ମୁଁ ଏଠି କିଛି ରାଶି ନେଇଛି, କଳା ରାଶି, ଠାକୁରଙ୍କର ଅତି ପ୍ରିୟ କଳା ରାଶି। ଆଉ ଅରୁଆ ଚାଉଳ ନେଇଛି। ଆଉ ଗୋଟେ ନଡ଼ିଆ ନେଇଛି। ଏଇଭଳି ଭାବରେ ମୁଁ ଠାକୁରଙ୍କର ପୂଜା ଥାଳି ସଜାଡ଼ିଛି। ଆପଣ କେମିତି ଥାଳି ସଜାଡ଼ନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ପ୍ରଥମେ ଠାକୁରଙ୍କ ଉପରେ କ୍ଷୀର ଅଭିଷେକ କରିବା, ତାପରେ ଗଙ୍ଗା ଜଳ ସମର୍ପଣ କରି ତା ଉପରେ ବେଲପତ୍ର ରଖିବା, ଚନ୍ଦନ ଲଗେଇ। ଏଇଭଳି ଭାବରେ ଠାକୁରଙ୍କୁ ପୂଜା କଲେ ଠାକୁର ବହୁତ ଖୁସି ହୁଅନ୍ତି ଆଉ ଦେବଦେବ ମହାଦେବ ବହୁତ ଶୀଘ୍ର ଖୁସି ହୁଅନ୍ତି। ଠାକୁରଙ୍କୁ ପୂଜା କରିସାରିଲା ପରେ ଆମେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏଇଭଳି 108 ଥର ମନ୍ତ୍ର ଜପ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଏଇ ଜାଗର ଦିନ ବହୁତ ଭଲ। ମୁଁ ପୂଜାରେ ଏଇଭଳି ଥାଳି ସଜାଡ଼ି ଠାକୁରଙ୍କ ପାଖକୁ ନିଏ ଆଉ ପୂଜା କରେ। ଆପଣ କେମିତି କ'ଣ କ'ଣ ନିଅନ୍ତି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋର ଆଜିର ପୂଜାର ଥାଳି ଆପଣଙ୍କର ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।